ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ, ଯେଉଁଥିରେ ଆପଣ unmarried male engineering graduate candidate, ଯେକୌଣସି କ୍ଷେତ୍ରରେ ଆପଣ ଇଞ୍ଜିନିୟରିଂ ବା ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯେଉଁଥିରେ TGC course ପାଇଁ 40ଟି ନିଯୁକ୍ତି ରହିଛି। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ IMA Dehradun ତରଫରୁ ନିଯୁକ୍ତି ରହିଛି। ତ ଏଥିରେ କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ ଅସୁବିଧା ହେବନି। ତ ଏଇ ହେଉଛି ତାର ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ ତାର, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। joinindianarmy.nic.in, ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କର ତଳକୁ ସ୍କ୍ରଲ୍ କଲେ ଏଠି ତାର ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ, ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ। ଏଥିରେ ଆପଣ କ୍ଲିକ୍ କରି ନୋଟିଫିକେସନ୍ଟିକୁ ପଢ଼ିପାରିବେ ଏବଂ ଏଥିରେ ଅନଲାଇନ୍ ଆପ୍ଲାଏର ଅପସନ୍ ମଧ୍ୟ ରହିଛି। ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍। ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ନିଯୁକ୍ତି ରହିଛି 40ଟି। ଅନଲାଇନ୍ ଆବେଦନର ଷ୍ଟାର୍ଟ 6/12/2021। ତାପରେ ଏହାର ଆବେଦନର ଲାଷ୍ଟ ଡେଟ୍ 4/1/2022। ଏଥିରେ ବୟସ ସୀମା ଆପଣଙ୍କର ରହିଛି ମିନିମମ୍ 20 ଏବଂ ମ୍ୟାକ୍ସିମମ୍ 27 ବର୍ଷ। ଡେଟ୍ ଅଫ୍ ବାର୍ଥ ଦେଇଛି 2/7/1995ରୁ 1/7/2002 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଆପଣ ପୋସେସେସ୍ ଡିଗ୍ରୀ ଇଞ୍ଜିନିୟରିଂ ଥିବ, ଡିଗ୍ରୀ ଇଞ୍ଜିନିୟରିଂ ଆପଣଙ୍କର ଲାଷ୍ଟ ଇୟର୍ ଥିବ, ଲାଷ୍ଟ କିମ୍ବା ଆପଣ ରିସେଣ୍ଟରେ ପାସ୍ କରିଥିବେ। ତ କେଉଁ କେଉଁ କ୍ଷେତ୍ରରେ ଆପଣ ଗ୍ରାଜୁଏଟ୍ କୋର୍ସ କରିଥିଲେ ଏବଂ କେତେଟି ଭେକେନ୍ସି ରହିଛି? ସିଭିଲ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜିରେ ନଅଟି ରହିଛି, ଆର୍କିଟେକ୍ଚରରେ ରହିଛି ଗୋଟାଏ, ମେକାନିକାଲରେ ରହିଛି ପାଞ୍ଚଟି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ତିନୋଟି, computer science engineering, computer technology, MSc computer ସାଇନ୍ସରେ ଆଠଟି, ଇନଫର୍ମେସନ୍ ଟେକ୍ନୋଲୋଜିରେ ତିନୋଟି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ ଗୋଟିଏ, ଟେଲିକମ୍ୟୁନିକେସନରେ ଗୋଟିଏ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ ଦୁଇଟି, ଏରୋନଟିକାଲ ଏରୋସ୍ପେସ୍ ପାଇଁ ଗୋଟାଏ, ଇଲେକ୍ଟ୍ରୋନିକ୍ସ ପାଇଁ ଗୋଟାଏ, ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେସନ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ ଗୋଟାଏ, ପ୍ରଡକ୍ସନରେ ଗୋଟାଏ, industrial manufacturing, industrial engineering and MGTରେ ଗୋଟାଏ, ଅପ୍ଟୋ ଇଲେକ୍ଟ୍ରୋନିକ୍ସରେ ଗୋଟାଏ, ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଗୋଟାଏ। ଫ୍ରେଣ୍ଡସ୍, ଏଇ ଥିଲା 40ଟି ନିଯୁକ୍ତି। ତ ଏଥିରେ ନୋଟିଫିକେସନ୍ ଆପଣ ପଢ଼ିନେବେ, ନୋଟିଫିକେସନ୍ଟି ବହୁତ ବଡ଼ ଅଛି। ଏଥିରେ ତା'ର ପାର୍ଟ ୱାଇଜ୍ ଦେଇଛି। ସିଭିଲ୍ ଇଞ୍ଜିନିୟରିଂର ଯେଉଁ ଷ୍ଟ୍ରିମ୍ସ ଦେଇଛି, ତାହା ମଧ୍ୟ ଦେଖିନେବେ। ସିଭିଲ୍ ଇଞ୍ଜିନିୟରର ଯେକୌଣସି ଷ୍ଟ୍ରିମ୍ସରେ ଆପଣ କରିଥିଲେ ବି ଇଏ କରିପାରିବେ ଆବେଦନ। ଆର୍କିଟେକ୍ଚର ସେଇଭଳିଆ ତାର ବି ଷ୍ଟ୍ରିମ୍ସ ଦେଇଛି, ପାଞ୍ଚଟି ଷ୍ଟ୍ରିମ୍ସ। ମେକାନିକାଲର ମଧ୍ୟ ଷ୍ଟ୍ରିମ୍ସ ଦେଇଛି, ଇଲେକ୍ଟ୍ରିକାଲର ମଧ୍ୟ ଷ୍ଟ୍ରିମ୍ସ ଦେଇଛି। ଏ ସମସ୍ତ ଡିଟେଲ୍ସ ଆପଣ ନୋଟିଫିକେସନରେ ପଢ଼ିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଛି। ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଏବଂ ଆପଣ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଅନଲାଇନ୍ ଆବେଦନ କରିବେ ତାର ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଛି। ଆପଣ ଆବେଦନ କରିବା ଆଗରୁ ନୋଟିଫିକେସନଟିକୁ ପଢ଼ି ନିଅନ୍ତୁ ଏବଂ ତାପରେ ଆବେଦନ କରନ୍ତୁ।